ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣା ତଦନ୍ତ ପାଇଁ ଆସିଥିବା ଏନ୍ଏଚ୍ଆର୍ସିର ଟିମ୍ ଦ୍ୱିତୀୟ ଦିନରେ ମେଡିକାଲ କଲେଜରେ କାମ କରୁଥିବା ଠିକାଦାର ଓ ଶ୍ରମିକଙ୍କର ସର୍କିଟ୍ ହାଉସ୍କୁ ଡକାଇ ପଚରାଉଚରା କରିଛନ୍ତି। ଗତକାଲି ସକାଳ 9ଟାରୁ ରାତି 9ଟା ଯାଏଁ ମେଡିକାଲ କଲେଜରେ ସମସ୍ତ କର୍ମଚାରୀ ଓ ସହପାଠୀଙ୍କୁ ପଚରାଉଚରା କରିଥିଲା ଟିମ୍। ଆଜି ଦ୍ୱିତୀୟ ଦିନରେ ଠିକାଦାର ଓ ଶ୍ରମିକଙ୍କୁ ଜେରା କରିବା ପରେ ମେଡିକାଲ କଲେଜର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏନ୍ଏଚ୍ଆର୍ସିଙ୍କର ଟିମ୍ ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଚାଲିଯାଇଛନ୍ତି। ଅପରପାର୍ଶ୍ୱରେ ଜିଲ୍ଲାପାଳ ଏନ୍ଏଚ୍ଆର୍ସିଙ୍କୁ ସମସ୍ତ ପ୍ରକାର ସହଯୋଗ ଓ ତଥ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି।
ଆଜି କଟକରେ ପହଞ୍ଚିଛନ୍ତି। ସେମାନେ 2-3 ଦିନ ଏଠି ରହିକି ତାଙ୍କର ଇନଭେଷ୍ଟିଗେସନ ସେମାନେ ମଧ୍ୟ ତାଙ୍କ ଲେଭେଲରେ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ସହଯୋଗ ସେମାନଙ୍କୁ ମେଡିକାଲ କଲେଜ ତରଫରୁ, ପୋଲିସ ଏବଂ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଦିଆଯାଉଛି।
ଦୁଇ ତିନିଟା କାମ କରୁଥିଲେ, ୱେଲ୍ଡିଂ କାମ କରୁଥିଲେ ପିଲାମାନେ ସେ ସ୍ପଟରେ ବୋଲେ ସେଥିଲାଗି ଇନକ୍ୱାରି ଲାଗି ଡାକିଥିଲେ। ସେମାନେ ଦେଖିଥିଲେ କି ପଡୁନ୍ ସାର୍ ଦେଖିଥିଲେ, ସେଟା ଡାକିଥିଲେ ପଚରାବାର ଲାଗି।
ହଁ, ସେନ କାମ କରୁଥିଲୁ। ହଠାତ୍ କାଁ ପଡ଼ବା ସେଇଟା ଶୁନିକରି ତାପରେ ଦେଖିଗଲୁ ବୋଲେ ପଡ଼ିଥିଲା ଗୋଟେ ପିଲାଟେ। ତାପରେ ଡାକିଗଲୁ ମେସ୍କୁ। ମେସ୍ରୁ ଆସିଲା ପରେ ଆମେ ତାପରେ ଇଆଡ଼େ ସାଇଡ଼୍ ଭାଗି ଆଇଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚନ୍ଦ୍ରଭାନୁ ମଲଣା, ଫୋନ୍ ଲାଇନରେ ରହିଛନ୍ତି। ଚନ୍ଦ୍ରଭାନୁ, ଏନ୍ଏଚ୍ଆର୍ସି ଟିମ୍ ଯେଉଁ ତଦନ୍ତ କରିଥିଲା, ତଦନ୍ତର ଅଗ୍ରଗତି ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ଆଜି ହଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଯେଉଁ ଦିଗ ପ୍ରତି ସବୁଠାରୁ ସମ୍ବେଦନଶୀଳ ବା ଯେଉଁ ବିଷୟ ପାଇଁ ଆସିଛନ୍ତି, ସେ ହଉଛି କଲେଜରେ ରାଗିଂ ହଉଥିଲା କି ନାହିଁ, ରାଗିଂରେ ଯୋଗୁଁ ହିଁ ନିଶାନ୍ତଙ୍କର ମୃତ୍ୟୁ ହେଇଥିଲା କି ନାହିଁ, ଏ ଦିଗକୁ ଉନ୍ମୋଚନ କରିବା ପାଇଁ ଗତକାଲି ଠାରୁ ଘଣ୍ଟ ଚକଟା ଆରମ୍ଭ କରିଛନ୍ତି। ଗତକାଲି ପ୍ରଫେସର, ସେମାନଙ୍କର ସହପାଠୀ, ପାଖ ରୁମମେଟ୍ ମାନେ ସମସ୍ତଙ୍କୁ ପଚରା ଉଚରା କରିଛନ୍ତି। ଯଦି ଦେଖିବା, ମାରାଥନ ଜେରା ପରେ ମଧ୍ୟ ସେମିତି କିଛି ତଥ୍ୟ ଉନ୍ମୋଚନ ହେଇନାହିଁ। ଗତକାଲିର ଯଦି ଘଟଣାବଳୀ କହିବା, ଗତକାଲି ହାର୍ଡୱେର ପାର୍ଟ ଦେଖିଛନ୍ତି, ଆଜି ସଫ୍ଟୱେର। ସଫ୍ଟୱେର ମାନେ ତାଙ୍କର ଲ୍ୟାପଟପ୍, ତାଙ୍କ ମୋବାଇଲ, ସେ ଯୋଉ ହ୍ୱାଟ୍ସଆପରେ ଚାଟିଂ କରୁଥିଲେ ତାଙ୍କର ସାଥୀ ସହିତ ନିଶାନ୍ତ, ଯେ ଏଠି ରାଗିଂ ହଉଛି, ତାଙ୍କୁ ମାନସିକ ହିସାବରେ ସେ ଭାଙ୍ଗି ପଡୁଛନ୍ତି, ଏ ସବୁ କଥା ଯୋଉ ଇଏ ହେଇଛି ସେ ଦିଗକୁ ହୁଏତ ଧରିବେ। ତା ସହିତ ଯୋଉମାନେ କଲେଜ ବାହାରର ଲୋକ ଥିଲେ ଏବଂ ନିଶାନ୍ତଙ୍କର ମୃତ୍ୟୁ ସମୟରେ ସେମାନେ କଣ ଦେଖିଛନ୍ତି, କେତେବେଳର ଘଟଣା, ସେ କେଉଁ ଅବସ୍ଥାରେ ପଡିଥିଲା ବା କେମିତି ପଡିଥିଲା, ସେତେବେଳେ ସେ ଜୀବିତ ଥିଲେ ନା ମୃତ ହେଇଯାଇଥିଲେ, ଏ ସବୁ କଥାକୁ ତଦନ୍ତ ପରିସରଭୁକ୍ତ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଯେତେବେଳେ ନିଶାନ୍ତ ମୃତ୍ୟୁବରଣ କରିଥିଲେ ବା ପଡି ଯାଇଥିଲେ, ତାଙ୍କ ପ୍ୟାଣ୍ଟ ପକେଟରୁ ଜଣେ ପ୍ରଫେସର ଗୋଟିଏ ଚିଠା ବାହାର କରୁଛନ୍ତି, ଯାହାର ମୋବାଇଲ ଭିଡିଓକୁ ଆମେ ପୂର୍ବରୁ ପ୍ରସାରଣ କରିସାରିଛୁ। ସେ ଦିଗ ଉନ୍ମୋଚନ କରିଛନ୍ତି କି ନାହିଁ, ତାଙ୍କୁ ପଚରା ଉଚରା କରିଛନ୍ତି କି ନାହିଁ, ଏ ସବୁ ଦିଗ ଯେତେବେଳେ ଗୋଟେ ରହସ୍ୟମୟ ହେଇ ରହିଛି ଏବଂ ଏନ୍ଏଚଆରସି ଟିମ୍ ଗଣମାଧ୍ୟମକୁ ଯେହେତୁ କିଛି କହୁନାହାନ୍ତି ଏବଂ ଯେଉଁମାନେ ସାମ୍ନା କରୁଛନ୍ତି, ଜେରା ସାମ୍ନା କରୁଛନ୍ତି, ସେମାନେ ମଧ୍ୟ କୌଣସି କହୁନାହାନ୍ତି। ତେଣୁ ଏ ଗୋଟେ ଘଟଣା ପୁରାପୁରି ରହସ୍ୟମୟ ହୋଇ ରହିଛି। କିନ୍ତୁ ପରିବାର ଲୋକେ ଗୋଟିଏ ଆଶା କରି ରଖିଛନ୍ତି, ଯେହେତୁ ପୋଲିସ ତାଙ୍କୁ ନ୍ୟାୟ ଦେଲା ନାହିଁ, କଲେଜ କର୍ତ୍ତୃପକ୍ଷ ତାଙ୍କୁ ନ୍ୟାୟ ଦେଲା ନାହିଁ, ଏନ୍ଏଚଆରସିଙ୍କ ଠାରୁ ଶେଷ ଆଶା ସେମାନେ ଧରି ବସିଛନ୍ତି। କିନ୍ତୁ ଏନ୍ଏଚଆରସି ବି ଘଣ୍ଟା ଚକଟା ଆରମ୍ଭ କରିଛି। ଆସନ୍ତାକାଲି ହଉଛି ତାଙ୍କର ଶେଷ ଦିନ। ଏଥିରୁ ଜଣା ପଡିବ, ଯଦି କାଲି ଗଣମାଧ୍ୟମ କିଛି ସୂଚନା ଦିଅନ୍ତୁ, ସେଥିରୁ କିଛି ଜଣା ପଡିବ, ନଚେତ ତାଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ପାଇଲା ଭଳି ବା ଇଏ କଲା ଭଳି ସେମାନେ କିଛି ସେୟାର କରୁନାହାନ୍ତି। କିନ୍ତୁ ଗତ 2 ଦିନ ଧରି ଲଗାତାର କଲେଜ ଏବଂ ସର୍କିଟ ହାଉସରେ ପଚରା ଉଚରା ଜାରି ରହିଛି।
ତେବେ କଲେଜ କର୍ତ୍ତୃପକ୍ଷ କିଛି କହୁଛନ୍ତି? ପ୍ରକୃତରେ ସେମାନେ ଏନ୍ଏଚ୍ଆର୍ସି କୁ ଟିମ୍କୁ ଯେଉଁଭଳି ସପୋର୍ଟ କରିବା କଥା, ସେଥିରେ ସପୋର୍ଟ ସେମାନେ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଆମେ ଯାହା ସ୍କ୍ରିନରେ ଦେଖୁଛୁ ଯେ ତାଙ୍କୁ ଯାହା ଲଜିଷ୍ଟିକ ସପୋର୍ଟ ଦେବା କଥା, ଲଜିଷ୍ଟିକ ସପୋର୍ଟ ଦିଆଯାଉଛି, ଯେଉଁ ତଥ୍ୟ ମାଗୁଛନ୍ତି ସେ ତଥ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ଦିଗରେ ତଦନ୍ତ ଯିବା କଥା ବା ଯାହାଠାରୁ ଯେଉଁ ତଥ୍ୟ ଇଏ କରିବା କଥା, ସେ ଦିଗରେ କେତେ ସଜାଗ ଅଛନ୍ତି ଟିମ୍ ବା ସେ ଦିଗରେ ଇଏ କରୁଛନ୍ତି, କାହିଁକି ଗଣମାଧ୍ୟମ ଠାରୁ ଫିଡ୍ ନେବା ପାଇଁ ସେମାନେ ଚାହୁଁନାହାନ୍ତି, କୌଣସି ପ୍ରକାର କଥାବାର୍ତ୍ତା ଆଲୋଚନା ହୋଇପାରୁନାହିଁ। ତ କଲେଜ କର୍ତ୍ତୃପକ୍ଷ ସେ ଘଟଣାକୁ ଉପରେ ଢାଙ୍କି ଦେବେ ନା ତଥ୍ୟ ଏମାନେ ହୁଏତ ଆସନ୍ତାକାଲି ଏ କଥା ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ସ୍ପଷ୍ଟ ହେବ ପ୍ରକୃତରେ ଏନ୍ଏଚ୍ଆର୍ସି ଟିମ୍ କ'ଣ ତଦନ୍ତ କରିଛି, କାହା ଉପରେ ସେ ତଦନ୍ତ ପ୍ରକ୍ରିୟାର ଦିଗ କେଉଁଆଡ଼େ ଯାଉଛି, ତାହା ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ।
ରାୟଗଡ଼ା ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣା। କାଶୀପୁର ବ୍ଲକ ଅନ୍ତର୍ଗତ ରେଙ୍ଗା ଗ୍ରାମ ପଞ୍ଚାୟତ ମହୁଲକଣା ଗ୍ରାମର ସୁନା ଝୋଡ଼ିଆଙ୍କର ସ୍ତ୍ରୀ କୁନ୍ତଳା ଝୋଡ଼ିଆଙ୍କୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ପକ୍ଷରୁ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ସେହି ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସଟି ପହଞ୍ଚି ପାରିନଥିଲା। ପରିବାର, ଗ୍ରାମବାସୀ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହାୟତାରେ ଖଟିଆରେ ଭାର କରି ପ୍ରାୟ 1 କିଲୋମିଟର ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉକ୍ତ ଗର୍ଭବତୀ ମହିଳା ଚିକିତ୍ସାଧୀନ ଓ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମକୁ ପକ୍କା ରାସ୍ତା ନଥିବା ବେଳେ ସଠିକ୍ ସମୟରେ ଲୋକଙ୍କ ନିକଟରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ରହିଛନ୍ତି ଫୋନ୍ ଲାଇନ୍ରେ। ଗଜମୋହନ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଗାଁକୁ ଯେଉଁ ରାସ୍ତା ରହିବା କଥା ସେଥିରେ ଉନ୍ନତି କ'ଣ ପାଇଁ ହୋଇପାରୁନି? ଯିଏ ପଞ୍ଚାୟତର ସରପଞ୍ଚ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି?
ଦେଖନ୍ତୁ ତପନ, ଆଜି ଯୋଉଭଳି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି ତାହା ତ ପ୍ରଥମ ଘଟଣା ନୁହେଁ। ରାୟଗଡ଼ା ଜିଲ୍ଲାର ଅନେକ ଏବେ ମଧ୍ୟ 400ରୁ ଅଧିକ ଗାଁକୁ ପକ୍କା ରାସ୍ତା ନାହିଁ ଏବଂ ଯୋଉ ରାସ୍ତା ନିର୍ମାଣ ମଧ୍ୟ ଚାଲିଛି ତାହା ମନ୍ଥନ ଗତିରେ ଚାଲିଛି। ଗାଁକୁ ପକ୍କା ରାସ୍ତା ସମ୍ପୂର୍ଣ୍ଣ ଭାବେ ହୋଇପାରିନି, ଯାହାଫଳରେ କି ଆଜି ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ଜନନୀ ଯନ୍ତ୍ରଣା ଦେଖାଦେଇଛି। ଯୋଉ କାଶୀପୁର ବ୍ଲକ ଅନ୍ତର୍ଗତ ରେଙ୍ଗା ପଞ୍ଚାୟତର ମୌଲକଣା ଗ୍ରାମର ସୁନା ଜଡ଼ିଆଙ୍କ ସ୍ତ୍ରୀ କୁନ୍ତଳା ଜଡ଼ିଆଙ୍କୁ ଗର୍ଭ ଯନ୍ତ୍ରଣା ହେଇଥିଲା। ଏହାପରେ ପରିବାର ଲୋକେ 108 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ 102 ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗାଁକୁ ପକ୍କା ରାସ୍ତା ନଥିବାରୁ ଅଧା ରାସ୍ତାରେ ଅଟକି ଯାଇଥିଲା। ଫଳରେ ଗ୍ରାମବାସୀ ଏବଂ ପରିବାର ଶେଷରେ ଡ୍ରାଇଭର ମଧ୍ୟ ମିଳିତ ଭାବେ ଏକ ଖଟିଆ ସାହାଯ୍ୟରେ 1 କିଲୋମିଟର ଆଣିବା ପରେ ସେଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେ ବର୍ତ୍ତମାନ ସୁସ୍ଥ ଥିବା ମଧ୍ୟ ସୂଚନା ଅଛି। କିନ୍ତୁ ଯଦି ଆମେ କହିବା, ଆଜି ମଧ୍ୟ 400ରୁ ଅଧିକ ଗାଁକୁ ରାସ୍ତା ନାହିଁ, ପକ୍କା ରାସ୍ତା ନଥିବା ବେଳେ ମଧ୍ୟ ସ୍ଥାନୀୟ ପଞ୍ଚାୟତ ସ୍ତରରେ ମଧ୍ୟ ଯୋଉ ରାସ୍ତା ଗୁଡିକ ରହିଛି ତାର ନିର୍ମାଣ ରକ୍ଷଣାବେକ୍ଷଣ କରିବା କିମ୍ବା ନିର୍ମାଣ କାର୍ଯ୍ୟକୁ ଅଧିକରୁ ଅଧିକ ସକ୍ରିୟ କରିବା ଏସବୁ କରାଯାଉନି। କାରଣ ଆମେ ସରପଞ୍ଚ ସ୍ତର, ପଞ୍ଚାୟତ ସ୍ତର କଥା ହଉ କିମ୍ବା ଜିଲ୍ଲା ସ୍ତର କଥା ହଉ, କିଛି ନା କିଛି ତ୍ରୁଟି କୋଉଠି ନା କୋଉଠି ତ୍ରୁଟି ରହୁଛି, ଯାହାଫଳରେ କି ଖଣ୍ଡିଏ 1 କିଲୋମିଟର 2 କିଲୋମିଟର କହିବା ସେଥିରେ ମଧ୍ୟ ରାସ୍ତା ନିର୍ମାଣରେ ବିଳମ୍ବ ଦେଖାଦେଉଛି, ଅନେକ ଗାଁକୁ ହେଇପାରୁନି, ଯାହାଫଳରେ କି ରୋଗୀ ଗର୍ଭବତୀ ଅନେକ ସମୟରେ ଖଟିଆରେ ଭାରରେ ବୁହା ହେବା ଚିତ୍ରମାନେ ମଧ୍ୟ ଆସିଛି। ଏବଂ ଆମେ ଯଦି କହିବା ବିଶେଷ କରି ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ରହିଛନ୍ତି, ସେ ଡ୍ରାଇଭର ମଧ୍ୟ ନିଜେ ଯୋଉ ଗର୍ଭ ଯନ୍ତ୍ରଣା ଅଧିକରୁ ଅଧିକ ହଉଥାଏ, ତେଣୁ ଗର୍ଭବତୀଙ୍କ ଗର୍ଭ ଯନ୍ତ୍ରଣା ସହି ନପାରି ସେ ମଧ୍ୟ ଖଟିଆରେ ବୋହିକି ଆମ୍ବୁଲାନ୍ସରେ ବୋହିକି ଆଣିଥିଲେ। ତେବେ ନିଶ୍ଚିତ ଭାବେ ଆମେ ସାଧୁବାଦ ଦେବା ସେଇ ଡ୍ରାଇଭରକୁ ମଧ୍ୟ। ସେ କେବଳ ଯେ ଡ୍ରାଇଭର ନୁହନ୍ତି, ଲୋକଙ୍କ ସେବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି। ଏଭଳି କାମ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ଯୋଉ କାମ ବୋଲି ମଧ୍ୟ କହିପାରିବା। କାରଣ ଆପଣ ଦେଖିଥିବେ କାଶୀପୁର ହଉଛି ଗୋଟେ ଦୁର୍ଗମ ଅଞ୍ଚଳ, ଅନେକ ଗାଁକୁ ଆଜି ମଧ୍ୟ କାଶୀପୁରରେ ଅନେକ ଗାଁକୁ ରାସ୍ତା ନାହିଁ। ତେଣୁ ଏଥିପ୍ରତି ନିଶ୍ଚିତ ଭାବେ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଦରକାର, ଯେହେତୁ ଏବେ ମଧ୍ୟ ଜିଲ୍ଲାର ଅନେକ ଗାଁ ଅପହଞ୍ଚ ଅବସ୍ଥାରେ ରହିଛି। ତପନ,
ନିଶ୍ଚିତ ଭାବରେ ଗଜମୋହନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋଟିଏ ରାତିରେ ହାତୀ ଆକ୍ରମଣରେ 3 ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ବେତନଟୀ ରେଞ୍ଜ ତାଡ଼ିକି ଗାଁରେ ହାତୀ ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି। ହାତୀଟି ପ୍ରଥମେ କାନ୍ଥ ଭାଙ୍ଗିବା ପରେ କାନ୍ଥ ପଡ଼ିଯିବାରୁ ଘଟଣାସ୍ଥଳରେ ଦେବ ଦେହୁରୀଙ୍କର ମୃତ୍ୟୁ ହୋଇଛି। ସେହିପରି ରାସଗୋବିନ୍ଦପୁର ରେଞ୍ଜ ଚିତ୍ରଡ଼ା ସମାଇଡିହିରେ 6 ବର୍ଷର ଝିଅକୁ ହାତୀ କଚାଡ଼ି ଦେବାରୁ ଝିଅଟିର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗୁନୁ ପ୍ରମାଣିକ। ଅନ୍ୟପକ୍ଷରେ ହାତୀ ଆକ୍ରମଣରେ ବାଙ୍ଗିରିପୋଷ ରେଞ୍ଜ ରୋଜାଲୋକ ବିଟ୍ ସିରସା ଗ୍ରାମରେ ଜଣେ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ଭବାନୀ ଶଙ୍କର ମହାନ୍ତ। ତେବେ ଘରେ ଖାଇ ଶୋଇଥିବା ସମୟରେ ହାତୀ ଆକ୍ରମଣରେ ଘରର କାନ୍ଥ ଭାଙ୍ଗିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଟିଏ ରାତିରେ ତିନି ଜଣଙ୍କର ଜୀବନ ହାତୀ ଆକ୍ରମଣରେ ଯାଇଥିବା ବେଳେ ବନ ବିଭାଗର କାର୍ଯ୍ୟକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବରଗଡ଼ ଜିଲ୍ଲା ଭଟଲି ବ୍ଲକର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସେମାନଙ୍କର ଆର୍ଥିକ ଉନ୍ନତିର ବିକାଶ ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ଓଡ଼ିଶା ମିଶନ ଶକ୍ତି ପକ୍ଷରୁ 4ଟି ପଞ୍ଚାୟତ ମହିଳା ମହାସଂଘକୁ ମାଗଣାରେ ଟ୍ରାକ୍ଟର ପ୍ରଦାନ କରାଯାଇଛି। ଏହି ଯୋଜନାକୁ ଉଦ୍ଘାଟନ କରିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ଗ୍ରାମାଞ୍ଚଳର ମହିଳାମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ସାଧାରଣ ସାଧନ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏ ସାଧନ କେନ୍ଦ୍ରରେ ସରକାର ସମସ୍ତ ପ୍ରକାର ଚାଷ ଉପକରଣ ଯୋଗାଇ ଦେବେ। ଆଉ ଏହି ଉପକରଣକୁ ମହିଳା ସଂଘ ବ୍ୟବହାର କରି ନିଜର ଚାଷ କାମ କରିବା ସହ ସେମାନଙ୍କର ଆର୍ଥିକ ବିକାଶ ହୋଇପାରିବ। ଆଜି ବରଗଡ଼ ଜିଲ୍ଲାର ପ୍ରଥମେ ଭଟଲି ବ୍ଲକର ଭଡ଼ିଗାଁ, ଉର୍ଦ୍ଦୁନା, କେସେଇପାଲି, ଚଢ଼େଇଗାଁ ପଞ୍ଚାୟତର ମହିଳା ମହାସଂଘକୁ 4ଟି ଟ୍ରାକ୍ଟର ପ୍ରଦାନ କରାଯାଇଛି। ଏ ଉପଲକ୍ଷେ ଭଟଲି ବିଧାୟକ ସୁଶାନ୍ତ ସିଂ ମଧୁବାବୁ ପେନ୍ସନ୍ ଯୋଜନାରେ ଭଟଲି ବ୍ଲକର 12ଟି ପଞ୍ଚାୟତର 221 ଜଣ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ବିଡିଓ ଧୀରେନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ମହିଳାମାନଙ୍କୁ ସଶକ୍ତିକରଣ ଦିଗରେ ଏଇଟା ଗୋଟେ ପଦକ୍ଷେପ ଏବଂ ଆହୁରି ମଧ୍ୟ ଏଗ୍ରିକଲଚର ଇକ୍ୱିପମେଣ୍ଟ ଏବଂ ଆମର ଯେଉଁ ମାଛ ଚାଷ ସବୁଥିରେ 75% ସବସିଡି ବି ମଧ୍ୟ ରହିଛି। 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ପ୍ରତି ଟ୍ରାକ୍ଟର ପିଛା ଦିଆଯିବ।
ଆମକୁ ଏ ଟ୍ରାକ୍ଟର ଦିଆହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଉ ଆମ ଏ ଟ୍ରାକ୍ଟର ଉଦ୍ଘାଟନ କରିଛନ୍ ଆମର ବିଧାୟକ ସୁଶାନ୍ତ ସିଂ ମହୋଦୟ। ଆଉ ସେଥିର୍ଲାଗି ଆମର ମହାସଂଘ ତରଫକୁ ଯେନ୍ ଟ୍ରାକ୍ଟର ଆସିছে, ସେଥିର୍ଲାଗି ଆମେ ସଭେ ବହୁତ ଖୁସି ଅଛୁ।
ଆଜି ଆମର ଭଟଲି ବ୍ଲକରେ 234ଟା ବାର୍ଦ୍ଧକ୍ୟ ଭତ୍ତା ଆଉ ଆମର ବିଧବା ଭତ୍ତା ଦିଆହେଇছে। ଏସ୍ଏଚଜି ଗ୍ରୁପର ମା ମାନଙ୍କୁ 4ଟା ପଞ୍ଚାୟତକେ 4ଟା ଟ୍ରାକ୍ଟର ଦିଆହେଇଛି।
ଏସ୍ଏଚଜି ମା ମାନେ ସେମାନେ ଟ୍ରାକ୍ଟର ନେଇ ସେମାନେ ଚାଷ କାମରେ ନିୟୋଜିତ କରିବେ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ପଞ୍ଚାୟତରେ ଏକ କମ୍ୟୁନିଟି ଫେସିଲିଟି ସେଣ୍ଟର ଖୋଲିବା ବ୍ୟବସ୍ଥା କରାଯାଇଛି ଏବଂ ଯେତେ ଚାଷ ଉପକରଣ ସାମଗ୍ରୀ ସେଠି ରଖିକି ଆମର ଏସ୍ଏଚ୍ଜିର ମା ମାନେ ତାକୁ ଚାଷ କାମରେ ନିୟୋଜିତ କରିପାରିବେ।
ବ୍ରେକ୍ ପରେ ସ୍ୱାଗତ। ଆଜି ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଜଗନ୍ନାଥ ଏରିଆ ଏବଂ ସୁଭଦ୍ରା ଏରିଆ ପାଇଁ ଦୁଇଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମିପୂଜା କରିଥିଲେ। ଏହାଛଡ଼ା ଦୁଇଟି ସ୍ଥାନରେ ଅସ୍ଥାୟୀ ଭାବରେ ଚାଲିବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏମ୍ସିଏଲ୍ର ସମସ୍ତ ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୂମି ପୂଜା ଏବଂ ବିଦ୍ୟାଳୟ ଶୁଭ ଉଦ୍ଘାଟନ ପରେ ଜଗନ୍ନାଥ ଏରିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଉତ୍ତମ ନାଗରିକ ସୃଷ୍ଟି କରିବାରେ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବେଶ୍ ସହାୟକ ହୋଇପାରିବ। ଦେଶର ଶିକ୍ଷା, ରୋଜଗାର ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଅଞ୍ଚଳରେ ବ୍ୟାପକ ଉନ୍ନତି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଠାରେ 13,000 କୋଟି ଟଙ୍କାରେ ଏଫ୍ସିଆଇ କାରଖାନା ନିର୍ମାଣ ହେଉଛି। ଏଠାରେ ଅଧିକରୁ ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ନୂତନ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଠାରେ ହଜାର ହଜାର କୋଟି ଟଙ୍କା ବ୍ୟୟରେ ମେଡିକାଲ କଲେଜ ନିର୍ମାଣ ହୋଇଛି। ତେଣୁ ତାଳଚେର ଅଞ୍ଚଳକୁ ବିଶ୍ୱର ସବୁଠାରୁ ବଡ଼ ଶିଳ୍ପ କେନ୍ଦ୍ର କରିପାରିବା। ଏଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ରାୟଗଡ଼ା ସହରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନର ଛାତ୍ରମାନେ ବୈଜ୍ଞାନିକ ଜ୍ଞାନକୌଶଳରେ ସୌରଚାଳିତ କାର୍, ସୌରଚାଳିତ ଏସି, ସାନିଟାଇଜ୍ ରୋବୋଟ ପ୍ରଥମ ଥର ପାଇଁ ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି। ଛାତ୍ରମାନଙ୍କର ଏଭଳି ଜ୍ଞାନକୌଶଳକୁ ଶିକ୍ଷା ଅନୁଷ୍ଠାନ କର୍ମକର୍ତ୍ତା ଖୁସି ବ୍ୟକ୍ତ କରିଛନ୍ତି। ଗୋଟିଏ ପଟେ ବିଜୁଳି ଓ ପେଟ୍ରୋଲ ଦର ବୃଦ୍ଧି ପାଉଛି, ପ୍ରଦୂଷଣ ବଢ଼ୁଛି। ଏପରି ସମୟରେ ଏସବୁ ନିର୍ମାଣ କରି ଉଦାହରଣ ପାଲଟିଛନ୍ତି ଛାତ୍ରମାନେ। ଏ ଛାତ୍ରମାନଙ୍କ ସହିତ ଆଲୋଚନା କରିଛନ୍ତି ଆମର ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ।
ରାୟଗଡ଼ା ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ପଦ୍ଧତିରେ ସୌର ଚାଳିତ କାର୍ ଏବଂ ବ୍ୟାଟେରୀ ଚାଳିତ ରୋବୋଟ ତିଆରି କରିଛନ୍ତି, ଯେଉଁ ସାନିଟାଇଜ ରୋବୋଟ। ତେବେ ଆମେ ରହିଛେ ଉକ୍ତ ଅନୁଷ୍ଠାନରେ। ତେବେ ଆମ ସହ ଯେଉଁ ଛାତ୍ର ମାନେ ନିର୍ମାଣ କରିଛନ୍ତି ଯେଉଁ ସୌର ଚାଳିତ କାର୍, ବର୍ତ୍ତମାନ ଯେଉଁଭଳି ଦରଦାମ, ପେଟ୍ରୋଲ ଦର ଏବଂ ଏସବୁକୁ ଦେଖି ଅଭିନବ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ନିଜ କାର୍ ଦେଖିପାରୁଥିବେ। ଏ ହେଉଛି ସେଇ ସୌର ଚାଳିତ କାର୍, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଅଭିନବ ଉପାୟ ଏବଂ ନିଜର ଜ୍ଞାନ କୌଶଳରେ ସେମାନେ କାର୍ ନିର୍ମାଣ କରିଛନ୍ତି। ତେବେ ଆମେ ସିଧାସଳଖ ଛାତ୍ରଙ୍କ ଠାରୁ ଜାଣିବା ଏଇ କାର୍ ନିର୍ମାଣ ପାଇଁ କେମିତି କ'ଣ ସେମାନେ ପ୍ରୟାସ ଆରମ୍ଭ କରି।
ଆମେ ତ ଫାଷ୍ଟ ଭାବିଥିଲୁ କି ମାନେ ବହୁତ ଗୁଡ଼ିଏ ଥିଙ୍କିଂ ଆସିଥିଲା କି ଦୁଇ ତିନିଟା ପ୍ରୋଜେକ୍ଟ। ତ ଏବେ ଯେଉଁ ପରିମାଣରେ ଯେଉଁ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ି ଚାଲିଛି, ତ ଆମେ ଭାବିଛୁ କି ଯଦି ଆମେ ସୋଲାର ଇଲେକ୍ଟ୍ରିକାଲ କରିବା, ତ ଆମକୁ ପେଟ୍ରୋଲ ଆଉ ତାର ବଚତ ବି ରହିପାରିବ। ଆଉ ସୋଲାର ଇଲେକ୍ଟ୍ରିକାଲ ଦ୍ୱାରା କ'ଣ କି ଯେଉଁ ମାତ୍ରାରେ କି ପଲ୍ୟୁସନ୍ ବଢ଼ୁଛି ଆଜିକାଲିରେ, ତ ସେଇଟା ବି କମିବ। ତ ଆମେ ଗ୍ରୁପ୍ ହେଇକି ଡିସ୍କସନ୍ କଲୁ ପିଲାମାନେ। ଆମର ମହାନ୍ତି ସାର୍ ବି, ଯେଉଁମାନେ ମେକାନିକାଲ ବ୍ରାଞ୍ଚ ସାର୍ ମାନେ ଅଛନ୍ତି, ଆମକୁ ହେଲ୍ପିଂ କଲେ ସେ ଇଲେକ୍ଟ୍ରିକ୍ କାର୍ କରିବା ଦ୍ୱାରା। ତ ଫାର୍ଷ୍ଟରେ ଆମେ କ'ଣ ସୋଲାର ଆଉ ମୋଟର ଦ୍ୱାରା ଆମେ ଏଇ ଗାଡ଼ିକୁ ବନେଇଛୁ।
ଆଚ୍ଛା, ଏଇଟା କେତେ ଜଣ ପିଲା ମିଶିକିରି ଆପଣ ମାନେ ଯେଉଁ ଛାତ୍ର ଥିଲେ, କେତେ ଜଣ ଛାତ୍ର ଥିଲେ କି ବନେଇବା ପାଇଁ କେତେ ଦିନ ଲାଗିଥିଲା?
ଆମେ ଟୋଟାଲି ଥିଲୁ 12 ଜଣ ଛାତ୍ର ଥିଲୁ। ତ ଆମକୁ ବନେଇବାକୁ ପାଖାପାଖି 3 ମାସ ଲାଗିଛି ଏଇଟା। ଆଉ ଏଇରେ ଖର୍ଚ୍ଚ ହେଇଛି ପାଖାପାଖି 1,28,000 ଟଙ୍କା।
ଏଇ ଯୋଉ କାର୍ ଦ୍ୱାରା ଲୋକଙ୍କୁ ବେନିଫିଟ୍ କ'ଣ ଆଉ ଆଗକୁ ୟାର ଟେକ୍ନିକଟା ଆଉ କିଛି ବଢ଼େଇ ପାରିବା?
ହଁ, ଆଗକୁ ଏ ଟେକ୍ନିକ୍ ବଢ଼େଇ ପାରିବା। ଏଟାକୁ ଆମେ ହାଇବ୍ରିଡ୍ ଭେହିକଲ୍ ବି କରିପାରିବା, ଯାହାକି ଏଇଟା ଇକୋ ଫ୍ରେଣ୍ଡଲି। ଫ୍ୟୁଏଲ୍ ଦ୍ୱାରା ଯାହା ଚାଲିଲେ ସେ ଇକୋ ଫ୍ରେଣ୍ଡଲି ନୁହେଁ, ଯାହାକି ଏନଭାରମେଣ୍ଟ ପଲ୍ୟୁସନ୍ କରେ, ନଏଜ୍ ପଲ୍ୟୁସନ୍ କରେ। ଏନଭାରମେଣ୍ଟ ଫ୍ରେଣ୍ଡଲି, ନଏଜ୍ ପଲ୍ୟୁସନ୍ ବି କରେନି।
ଏଇଟା ବନେଇବାକୁ କେମିତି ଆପଣମାନେ ପ୍ରସ୍ତୁତି ହେଇଥିଲେ, ମାଇଣ୍ଡ ମେକଅପ୍ କେମିତି କରିଥିଲେ, ବନେଇବା ପାଇଁ କ'ଣ ସବୁ ବ୍ୟବହାର ହେଇଛି?
Actually, we have faced many consequences for building this robot. We have bought metals, items, Arduino items like sensors, connectors, and gearbox, etc. इसका प्राइस है 27,000. The advantage of this robot is this robot can travel to the people and sanitize automatically, and also it can sanitize the room.
ଏଇଭଳି ଅଭିନବ ଉପାୟ ବା ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯେଉଁଭଳି ନିର୍ମାଣ କରିଛନ୍ତି ସୌର ଚାଳିତ କାର୍ ଏବଂ ଯେଉଁ ରୋବୋଟ କଥା କହିବା ଏବଂ ଯେଉଁ ଏସି ମଧ୍ୟ ତିଆରି କରିଛନ୍ତି, ଯାହାକି ବିନା ବିଜୁଳିରେ ଚାଲେ, ଯେହେତୁ ସୌର ଚାଳିତ ଏସି ମଧ୍ୟ ନିର୍ମାଣ କରି ଉଦାହରଣ ପାଲଟିଛନ୍ତି ଏଇ ଛାତ୍ରଛାତ୍ରୀମାନେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଧକୋଠା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ଦ୍ୱାରା ସଟର କାଟିବା ସହିତ ଏଟିଏମ୍କୁ କାଟି ଟଙ୍କା ଲୁଟି ନେଇଛନ୍ତି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଏହି ଏଟିଏମ୍ରେ ସଟର ଭଙ୍ଗାରୁଜା ହୋଇ ଟଙ୍କାର ଟ୍ରେ ସବୁ ରାସ୍ତା ଆରପଟେ ପଡ଼ିଥିବା ଦେଖିବାକୁ ପୋଲିସ ପାଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ ମଙ୍ଗଳବାର ଦିନ ରାଜସ୍ଥାନର ଉଦୟପୁରରେ ଜଣେ ହିନ୍ଦୁ ଟେଲର କନ୍ୟାଙ୍କୁ ବର୍ବର ହତ୍ୟା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୀର ମହାରାଜପୁର ଚାରିଛକଠାରେ ଦୁଇ ଜିହାଦୀ ମୁସଲମାନଙ୍କ କୁଶପୁତ୍ତଳିକା ଦାହ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ବୀର ମହାରାଜପୁର ବଜରଙ୍ଗ ଦଳ କର୍ମୀମାନେ ସ୍ଥାନୀୟ ବସଷ୍ଟାଣ୍ଡ ଛକରୁ ଏକ ଶୋଭାଯାତ୍ରାରେ ସ୍ଥାନୀୟ ମୁଖ୍ୟ ଛକଠାରେ ହିନ୍ଦୁ ଭାଇ କନ୍ୟାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଷ୍ଟାଡିୟମ ପଛପଟ ପାଚେରୀ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ରାମଗିରି ଗ୍ରାମର ମୃତ ବିଜୟ କୁମାର ସାହୁଙ୍କର 25 ବର୍ଷୀୟ ପୁଅ ସୀମାଞ୍ଚଳ ସାହୁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବିଳମ୍ବିତ ରାତିରେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲାର ପ୍ରଥମ ଆଇଏଫ୍ଏସ୍ ହୋଇଛନ୍ତି କେ ବାଲକୃଷ୍ଣ ରାଓ ଓ କେ ରୁକ୍ମଣୀ ଦେବୀଙ୍କର ପୁଅ ନାଗରାଜୁ। ତେବେ ୟୁପିଏସ୍ସିର ପ୍ରକାଶିତ ଫଳରେ ସେ ସର୍ବଭାରତୀୟ ସ୍ତରରେ 40ତମ ର୍ୟାଙ୍କ ରଖିଛନ୍ତି। ସେ ଖଡ଼ଗପୁର ଆଇଆଇଟିରୁ ଇଞ୍ଜିନିୟରିଂ କରିଥିବା ବେଳେ ମୁମ୍ବାଇର ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। କୋରାପୁଟ ମୁତ୍ୟାଲୁମା ମନ୍ଦିରର ପୂଜକ ତଥା ବରିଷ୍ଠ ଆଇନଜୀବୀ କେ ବାଲାକ୍ରିଷ୍ଣାଙ୍କର ସୁପୁତ୍ର କେ ନାଗରାଜୁ ସର୍ବଭାରତୀୟ ଆଇଏଫ୍ଏସ୍ ପରୀକ୍ଷାରେ 40ତମ ସ୍ଥାନ ହାସଲ କରିବା ପରେ ପରିବାରରେ ଖୁସି ଖେଳିଯାଇଛି। କୋରାପୁଟ ଭଳି ଏକ ଉପାନ୍ତ ଅଞ୍ଚଳରୁ ନିଜ ଉଦ୍ୟମରେ ଆଇଆଇଟି ଖଡ଼ଗପୁରରେ ଅଧ୍ୟୟନ କରିବା ପରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବାରେ ସଫଳତା ଚାରିଆଡ଼େ ଚର୍ଚ୍ଚାର ସୃଷ୍ଟି କରିଛି। ଦୀର୍ଘ 5 ବର୍ଷର ପ୍ରୟାସ କରିବା ପରେ ଚତୁର୍ଥ ସ୍ତର ପରୀକ୍ଷା ଦେଇ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ସର୍ବଭାରତୀୟ ସ୍ତରରେ 40ତମ ସ୍ଥାନ ରଖିବାରେ ସେ ସଫଳତା ପାଇଛନ୍ତି। ଏହାକୁ ନେଇ ଜିଲ୍ଲାରେ ମଧ୍ୟ ଖୁସି ଦେଖିବାକୁ ମିଳିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
କୋରାପୁଟ ଯେମିତି ଗୋଟେ ବଢ଼ିଆ ନ୍ୟାଚୁରାଲ ଜାଗାରୁ ଆସିକି ମୁଁ ଆଜି ଗୋଟେ ଆଇଏଫଏସ୍ ଅଫିସର ହେଇଛି, ଯେଉଁଟା ମୋ ପାଇଁ ଆଉ କୋରାପୁଟ ପାଇଁ ଗୋଟେ ଗର୍ବନୀୟ ବିଷୟ। ଭାରତ ସରକାର ମୋତେ ଯେଉଁ ବି ରାଜ୍ୟରେ କାମ କରିବା ଅବସର ଦେବ, ସେଠି ଭଲରେ କାମ କରିକି କୋରାପୁଟର ଆଉ ଓଡ଼ିଶାର ନାଁ ରଖିବି।
ବରଗଡ଼ ପିଡି ଡିଆରଡିଏ ସମ୍ମିଳନୀ କକ୍ଷରେ ଆଜି District Development Coordination and Monitoring Committee ବା ଦିଶା ପକ୍ଷରୁ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକରେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ପିଡି ଡିଆରଡିଏ କୃତିବାସ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନିନୀ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ବରଗଡ଼ ଜିଲ୍ଲାରୁ ଏକ ସମୃଦ୍ଧ ଜିଲ୍ଲା ଭାବରେ ଗଠନ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ନିହାତି ଆବଶ୍ୟକ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଡିଓ, ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଏବଂ ପୌର ପରିଷଦର ନିର୍ବାହୀ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଏଇଟା ଆମର ଯୋଉ କ୍ୱାର୍ଟରଲି ଦିଶା ମିଟିଂ ହୁଏ, ଏଇଟା ସେ ଦିଶା ମିଟିଂ ଥିଲା, chaired by the honorable member of parliament Shri Suresh Pujari sir. ଏଥିରେ ଯୋଉ ଭେରିୟସ୍ ଡେଭଲପମେଣ୍ଟ ୱାର୍କସ୍ ଅଛି, ସେଟାର ଉପରେ ଆଲୋଚନା କରାହେଇଛି ଏବଂ ଆମେ କେମିତି ଆହୁରି ବେଟର କରିପାରିବା, କୋଉଠି ଆମର ଗ୍ୟାପ୍ ରହିଯାଉଛି ଆଣ୍ଡ କ'ଣ କରିଲେ ସେ ଗ୍ୟାପ୍ ଗୁଡ଼ିକୁ ଫୁଲଫିଲ୍ ହବ, ଆଣ୍ଡ ପ୍ଲସ୍ ଗୋଟେ ଫ୍ୟୁଚର ପାଇଁ ଭିଜନ ମଧ୍ୟ ଆମେ we have tried to develop so that we know where we are going and where we are supposed to go.
ସରକାରଙ୍କର 100ରୁ ଅଧିକ ଯୋଜନାର ଅତୀତର କାର୍ଯ୍ୟ ଆମେ ସମୀକ୍ଷା କଲୁ, ଆଗାମୀ ଦିନର କାର୍ଯ୍ୟ ଆମେ ନିର୍ଦ୍ଧାରଣ କଲୁ ଏବଂ ଚେଷ୍ଟା କରିବୁ ସମସ୍ତେ ମିଶିକରି ଯେମିତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ଯୋଜନାର ସୁଫଳ ଗରିବରୁ ଗରିବ ପାଖରେ ପହଞ୍ଚି ପାରିବ। ଏ ଯୋଜନାର ପହଞ୍ଚିବାରେ ଭୁଲ ଭଟକା ହେଉଛି, ସେ ଭୁଲ ଭଟକାକୁ ଦେଖିବା, ତଦାରଖ କରିବା, ସେଥିପାଇଁ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ତାଗିଦ କରିବା।
ଆସନ୍ତାକାଲି ଅନୁଷ୍ଠିତ ହେବ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଘୋଷଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ବିଶ୍ୱର ସର୍ବବୃହତ ରଥରେ ବସି ମାଉସୀମା ମନ୍ଦିରକୁ ଯାତ୍ରା କରିବେ। ଏଥିପାଇଁ କେନ୍ଦୁଝରର ବଡ଼ଦାଣ୍ଡ ନିଆରା ଢଙ୍ଗରେ ସଜାଯାଇଛି। ପୁରା ବଡ଼ଦାଣ୍ଡକୁ ଏବର୍ଷ ପ୍ରଥମ ଥର ଥର୍ମୋପ୍ଲାଷ୍ଟିକ୍ ରଙ୍ଗ ଦିଆଯାଇଛି। ବଡ଼ଦାଣ୍ଡର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଘରର କାନ୍ଥକୁ ଆକର୍ଷଣୀୟ ଚିତ୍ରପଟରେ ସଜ୍ଜିତ କରାଯାଇଛି। ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ଶିଆଳି ଲତା ଦ୍ୱାରା ପ୍ରସ୍ତୁତ ଦଉଡ଼ିରେ ଟଣାଯିବାକୁ ଥିବାବେଳେ ଏହି ଶିଆଳି ଦଉଡ଼ି ଏବେ ରଥରେ ସଂଯୋଗ କରାଯାଉଛି। ଚାରିଟି ଜିଲ୍ଲାର 26ଟି ବ୍ଲକର ଅଧ୍ୟକ୍ଷ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ଏ ପରିପ୍ରେକ୍ଷୀରେ ସେମାନେ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର 5T ରୂପାନ୍ତରଣ କାର୍ଯ୍ୟ ବୁଲି ଦେଖିଛନ୍ତି। ଜଗତସିଂହପୁର, ବଲାଙ୍ଗୀର, ଭଦ୍ରକ, ନୟାଗଡ଼ ଜିଲ୍ଲାରୁ ଆସିଥିବା ବ୍ଲକର ଏହି ଅଧ୍ୟକ୍ଷମାନଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ସ୍କୁଲରେ 5T ରୂପାନ୍ତରଣ ଦ୍ୱାରା ହୋଇଥିବା ବିଭିନ୍ନ କାର୍ଯ୍ୟ ବୁଲି ଦେଖିବା ସହ ସ୍ମାର୍ଟ କ୍ଲାସ୍ରେ କିପରି ପାଠ ପଢ଼ାଯାଉଛି ତାହା ମଧ୍ୟ ପରଖିଥିଲେ। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ।
ଦେଖିକି ତ ବହୁତ ଖୁସି ଲାଗୁଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସହରରୁ ଗାଁ ସମ୍ପୂର୍ଣ୍ଣ ଏକାଠି ହେବ। ସବୁ ସହରାଞ୍ଚଳର ଯାହା ପିଲାମାନେ ସୁବିଧା ପାଇବେ, ତା ଗ୍ରାମାଞ୍ଚଳର ପିଲାମାନେ ସୁବିଧା ପାଇବେ। କିଛି ଭେଦଭାବ ରହିବନି, ଗୋଟେ ଭାଇଚାରାର ମନୋବୃତ୍ତି ସୃଷ୍ଟି ହେବ। ଯାହା ହଉ, ବହୁତ ଖୁସି ଲାଗୁଛି।
ବିଭିନ୍ନ ଉନ୍ନୟନମୂଳକ କାମ ଦେଖିବେ, ଆମର କ'ଣ କଲ୍ୟାଣକାରୀ କାର୍ଯ୍ୟକ୍ରମ ସବୁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ। ଆମର ସୌଭାଗ୍ୟ, ଆମେ ତାଙ୍କୁ ଏଇଠି ରାମଚନ୍ଦ୍ରପୁରରେ ପାଇଛୁ। ଏଇଠି 5Tରେ ଗୋଟେ ଭଲ ସ୍କୁଲ, ବଢ଼ିଆ ସ୍କୁଲ ହେଇଛି, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ, ତାକୁ ମଧ୍ୟ ଦେଖାଉଛୁ। ଯେଉଁଠି ଯେତିକି ଡେଭଲପମେଣ୍ଟର ସୁଯୋଗଟା ଅଛି, ସ୍କୋପଟା ଅଛି, ସେତିକି କାମ ନିଶ୍ଚିତ ଭାବରେ ହେଇଛି।
ବନ ଅଧିକାରୀଙ୍କ ବେଆଇନ କାମ, ଅଫିସ ଭିତରେ ବସି ମଦ ପିଆ। ବନ ଅଧିକାରୀ ମଦ ପିଉଥିବାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଦେଖନ୍ତୁ ଭାଇରାଲ ହୋଇଥିବା ଏହି ଭିଡିଓକୁ। ଜଣେ ବନ ଅଧିକାରୀ ଅଫିସ ଭିତରେ ବସି ମଦ ପିଉଛନ୍ତି। ଟେବୁଲ ଉପରେ ରଖାଯାଇଛି ମଦ ବୋତଲ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟର। ଆଉ ଭିଜୁଆଲରେ ମଦ ପିଉଥିବା ଅଧିକାରୀ ହେଉଛନ୍ତି ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି। ତେବେ କେଉଁ ଦିନ ଏହି ଘଟଣା ଘଟିଛି ତାହା ଜଣାପଡ଼ି ନଥିଲେ ମଧ୍ୟ ମଦ ପିଉଥିବା ବ୍ୟକ୍ତି ରେଞ୍ଜର ପ୍ରଦୀପ ପୃଷ୍ଟି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ କହିଛନ୍ତି, ଭାଇରାଲ ହୋଇଥିବା ଭିଡିଓ ସେ ଦେଖିଛନ୍ତି। ରେଞ୍ଜର ପ୍ରଦୀପ ପୃଷ୍ଟିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି। ସେପଟେ ରେଞ୍ଜର ପ୍ରଦୀପ ପୃଷ୍ଟି କହିଛନ୍ତି, ଏହା ତାଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର।
ନାଇଁ, ମୁଁ ତ ଭାଇରାଲଟା ଦେଖିଛି, ଆଗରୁ ତ ଜାଣିନଥିଲି, ଭାଇରାଲ ଦେଖିଲା ପରେ ଜାଣିଲି। ଆଉ ତ ସେଥିପାଇଁ ତା ନାଁରେ ତ ଆଜି ମାନେ ଆମେ ଆଗରୁ ତ ଜାଣିନଥିଲୁ, ହେଲେ ଆଜି ଏକ୍ସପ୍ଲାନେସନ ମଗା ହଉଛି ଆଉ ସମସ୍ତଙ୍କୁ ତ ସେଇଟା କରାହଉଛି। ଆଉ ମଗା ହବ ତାକୁ, ତା ନାଁରେ ଫେକ୍ ଚାର୍ଜ ହବ, ସବୁ ହବ। ଆଉ ମୁଁ ରେଞ୍ଜ ଅଫିସରକୁ ତ ମୁଁ ସସ୍ପେଣ୍ଡ କରିପାରିବି ନାହିଁ ନା, ମୁଁ ତାକୁ ଡିପି କହିକି ମାନେ ଡିପାର୍ଟମେଣ୍ଟ ପ୍ରୋସିଡିଂ କରିପାରିବି, ହାୟର ଅଫିସରକୁ ଜଣେଇବି।